ରାଜ୍ୟରେ ଶିଶୁ ଯୌନ ନିର୍ଯାତନା ଦୂର କରିବାକୁ ଓଡ଼ିଶା ପୋଲିସ ଓ ୟୁନିସେଫର ମିଳିତ ସହଯୋଗରେ ଆରମ୍ଭ ହୋଇଛି ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରୀ ରଥର ଶୁଭାରମ୍ଭ କରିଛନ୍ତି। 15 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଅଭିଯାନରେ 15ଟି ପରୀ ରଥ ସମସ୍ତ ଜିଲ୍ଲା ପରିକ୍ରମା କରି ସଚେତନତା ବାର୍ତ୍ତା ଦେବେ। ପ୍ରତ୍ୟେକ ଜିଲ୍ଲାର ଏସ୍ପି ଏବଂ ଜିଲ୍ଲାପାଳ ଏହି ଅଭିଯାନର ନେତୃତ୍ୱ ନେବେ। ଏହି ସମୟରେ ବିଭିନ୍ନ ସ୍ଥାନରେ ଜନସଭା ଓ ସାଂସ୍କୃତିକ ସମାବେଶ ଆୟୋଜନ କରାଯିବ। ପ୍ରତ୍ୟେକ ରଥରେ ଜିଲ୍ଲା ପୋଲିସର 4 ଜଣ ଅଫିସର ରହିବେ। ବରଗଡ଼ରେ ଶିଶୁ ନିର୍ଯାତନାକୁ ଆଖି ଆଗରେ ରଖି ଓଡ଼ିଶା ରାଜ୍ୟ ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ସତର୍କ ଓ ସୁରକ୍ଷିତ ରଖିବା ପାଇଁ ପରୀ ରଥର ଶୁଭାରମ୍ଭ କରାଯାଇଛି। ଏହି ରଥ ଜିଲ୍ଲାର ସମସ୍ତ ବ୍ଲକମାନଙ୍କୁ ଯାଇ ଲୋକଙ୍କୁ ସଚେତନ କରିବା ସହିତ ଲୋକମାନଙ୍କୁ କିଭଳି ଭାବରେ ନିଜ ଶିଶୁ କନ୍ୟାମାନଙ୍କୁ ଖରାପ ଲୋକଙ୍କଠାରୁ ଦୂରେଇ ରଖିବେ ଓ ତାଙ୍କର ଅଧିକାର ଓ ଆଇନଗତ ସହାୟତା କିପରି ନେଇପାରିବେ, ଏହି ସଚେତନତା ରଥ ମାଧ୍ୟମରେ ଜଣାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସ୍ନେହାଙ୍ଗିନୀ ଛୁରିଆ ଶୁଭାରମ୍ଭ କରିଥିଲେ।
ସେ ଯେଉଁ ଶିଶୁ ସୁରକ୍ଷା ପାଇଁ ପରୀ ଯାତ୍ରା ଆରମ୍ଭ ହେଇଛି, ଆମେ ବି ଅତାବିରା କ୍ଷେତ୍ରରୁ ରେସ୍ପେକ୍ଟେଡ୍ ଛୁରିଆ ମ୍ୟାଡ଼ାମର ଉପସ୍ଥିତିରେ ଆମେ ବି ପରୀ ରଥଯାତ୍ରାକୁ ଏଠାରୁ ରବାନା କରିଛୁ।
ପରୀ ପାଇଁ କଥାଟିଏ, ଏହି ପରୀ ଏକ୍ସପ୍ରେସ୍ ଆଜି ଅତାବିରାରୁ ଆରମ୍ଭ ହେଇଛି ଏବଂ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଏହାକୁ ଶୁଭାରମ୍ଭ କରିଛନ୍ତି, ଫ୍ଲାଗ୍ ଅଫ୍ କରିଛନ୍ତି। ଏଇଟା ଓଡ଼ିଶା ସରକାରଙ୍କର ଏକ ଐତିହାସିକ କାର୍ଯ୍ୟକ୍ରମ।
ବୌଦ୍ଧ ଜିଲ୍ଲାରେ ବିଜେଡି ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେଲ ଦର ବୃଦ୍ଧି ଯୋଗୁଁ ଅନ୍ୟାନ୍ୟ ଖାଉଟି ଦ୍ରବ୍ୟଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲା ବିଜେଡି ସଭାପତି ତଥା କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ନେତୃତ୍ୱରେ ଆଜି ଶତାଧିକ ବିଜେଡି କର୍ମୀ ଏକତ୍ରିତ ହୋଇ ଚାରିଛକଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଧାରଣା ସ୍ଥଳକୁ ଯାଇଥିଲେ। ବଲାଙ୍ଗୀର ଜିଲ୍ଲା ଏନ୍ଏସି ସ୍ଥିତ ସାପ୍ତାହିକ ବଜାରଠାରେ ଏକ ଶୌଚାଳୟ ଏନ୍ଏସି ଅଧ୍ୟକ୍ଷା ଭାଗ୍ୟଶ୍ରୀ ନାଗ ଉଦ୍ଘାଟନ କରିଛନ୍ତି। 4 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ କରାଯାଇଛି। ସହରର ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରି ଏହି ଶୌଚାଳୟ ନିର୍ମାଣ କରାଯାଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅଞ୍ଚଳରେ କାଳବୈଶାଖୀର ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ହଠାତ୍ ବଜ୍ରପାତ ହେବା ଫଳରେ 14 ଜଣ ଶିଶୁ ଅଚେତ ହୋଇପଡ଼ିଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେପଟେ ରଘୁନାଥପୁର ଗ୍ରାମର ବର୍ଷା ଲାଗି ରହିଥିବାରୁ କାନ୍ଥ ଖସିପଡ଼ି ଜଣେ ଗୁରୁତର ହୋଇଛନ୍ତି। ତେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ହରିଚନ୍ଦନପୁରବାସୀ ଦାବି କରିଛନ୍ତି।
ମେଘ ବର୍ଷାରେ ପବନ ଉଡ଼େଇ ନେଲା, ଘର ଭାଙ୍ଗି ଯାଇଛି। ଆମେ କୋଉଠି ରହିବୁ, ସ୍ଥାନ ନାହିଁ ଆମର।
ଦ୍ୱାରା ଉଡ଼େଇ ଦେଇଛି ସବୁ, ଇଏ ପବନରେ, ମେଘ ପବନ ଉଡ଼େଇ ଦେଇଛି। ମୁଁ ରହିବି କେଉଁଠି, ସବୁ କରିବି କେଉଁଠି? ଆଉ ସ୍ଥାନ ନାହିଁ।
ଗଜପତି ଜିଲ୍ଲା ମୋହନା ପିଡବ୍ଲ୍ୟୁଡି ରାସ୍ତାଠାରୁ ଗୁଣ୍ଡିଗୁଡ଼ାକୁ ଚାଲିଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ କାମ ନିମ୍ନମାନର ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପିଚୁ କାମ ଅତି ନିମ୍ନମାନର ହୋଇଥିବା ଯୋଗୁଁ 7 ଦିନ ନ ପୂରୁଣୁ ପିଚୁ ସ୍ଥାନେ ସ୍ଥାନେ ଉଠିଯିବା ଆରମ୍ଭ ହୋଇଯିବା ସଙ୍ଗେ ସଙ୍ଗେ କେତେକ ସ୍ଥାନରେ ରାସ୍ତା ଦବି ଯାଇଛି। ଏହି କାମଟି ଜାନୁଆରୀ ମାସରେ ପୂର୍ବତନ ଉଚ୍ଚଶିକ୍ଷାମନ୍ତ୍ରୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଓ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ଏହି କାର୍ଯ୍ୟଟି ନିମ୍ନମାନର ହୋଇଥିବା ସଙ୍ଗେ ସଙ୍ଗେ ଚଞ୍ଚକତା କରି ଅର୍ଥ ହଡ଼ପ କରିଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଏହି ବିଷୟରେ ଗ୍ରାମ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀ ଅବିନାଶ ପରମଗୁର ମିଶ୍ରଙ୍କୁ ପଚାରିବାରୁ ସେ କିଛି ଜାଣିନଥିବା କହିଛନ୍ତି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ସଙ୍ଗେ ସଙ୍ଗେ ରାସ୍ତାଟିକୁ ପୁନଃ ନିର୍ମାଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆଜ୍ଞା, ଯେଉଁ ରୋଡ଼ କାମ ଚାଲିଛି, ସେ ରୋଡ଼ କାମଟା 5 ବର୍ଷରେ ସରିବା କଥା। ଏଇ ପର୍ଯ୍ୟନ୍ତ ରାସ୍ତା କାମ ସରିନି ଏକରେ। ଦୁଇରେ ଯେଉଁ କାମ ହେଉଛି, ସେ କାମ ନିମ୍ନମାନର କାମ ହେଉଛି। ଆଉ ଯେଉଁ ସାଇଡ଼ରେ ୱାଲ୍ ପଡ଼ୁଛି, ସିମେଣ୍ଟ କାମ ଚାଲିଛି ବର୍ତ୍ତମାନ, ସେ ସିମେଣ୍ଟରେ ଗାଡ଼ି ଚାଲିଲେ ମଧ୍ୟ ସେ ସିମେଣ୍ଟ ୱାଲ୍ଟା ପୁରା ଦବି ଯାଉଛି। ଆଉ ବର୍ଷା ହେଲେ ସେଇ ୱାଲ୍ଟା ମଧ୍ୟ ଧୋଇକି ନେଇଯାଉଛି, ଆଉ ସେ ପିଚୁ ମଧ୍ୟ ଧୋଇକି ଯାଉଛି। ଆଉ ଏ ପିଚୁ ପଡ଼ି ବହୁତ ଦିନ ହେଇନି, 7 ଦିନ ହେଇଛି, କିନ୍ତୁ ଏ ପର୍ଯ୍ୟନ୍ତ ତାର କାମଟା ଷ୍ଟ୍ରଙ୍ଗ କିଛି ଧରା ପଡ଼ୁନି।
ଭାଇ ଆଜ୍ଞା, ଏ ରୋଡ଼ଟା ଯେଉଁ ପ୍ରକାର କାମ ହେଇଛି ନା, ଆଉ ତାମାନେ ପତଳା ଭାବରେ ସେ ପିଚୁ ପକେଇ ଦେଇଛନ୍ତି, ମେଟାଲ ବି ଠିକରେ ହେଇନି। ଗୋଟେ ଟ୍ରକ୍ କି ଆଉ ବସ୍ କି ଆଇଲେ ତ ଭିନ୍ନ କଥା, ଗୋଟେ ବାଇକ୍ ଆସିଲେ ମଧ୍ୟ ଯେଉଁ ପ୍ରକାର ରୋଡ଼ଟା ଖାଲ ଢେପ ହେଇକରି ସେ ପିଚୁ ଉତାରିକି ପଳେଇ ଆସୁଛି, ସେଥିପାଇଁ ବୋଲି ବାରମ୍ବାର ଆମେ କଣ୍ଟ୍ରାକ୍ଟିଂକୁ କହୁଛୁ ବା କହିଲୁ, ତଥାପି ସେ ଭଲ କାମ ହେଇଛି, ଆମେ 5 ବର୍ଷ ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ, ତମ କାମଟା କରିବୁ ବୋଲି କହୁଛି। ମାତ୍ର ସେମାନେ ବୋଧେ ହୁଏତ ଆମେ ଭାବୁଛୁ କ'ଣ ନା ଏହା ଭିତରେ କାମଟା ଯଥାଶୀଘ୍ର ସପ୍ତାହକ ଭିତରେ ସରେଇ ଦେଇକି ସେମାନେ ବୋଧେ ସରକାରଙ୍କ ଠାରୁ ବିଲ୍ କରିକି ପଇସାଟା ନେଇଯାଇଛନ୍ତି।
ଗଜପତି ଜିଲ୍ଲା ମୋହନା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂରରେ ଗୁଣ୍ଡ୍ରିଗୁଡ଼ା ଗ୍ରାମରେ ପିଇବା ପାଣି ନେଇ ନାନା ପ୍ରକାର ସମସ୍ୟା ଦେଖିବାକୁ ମିଳିଛି। ଗ୍ରାମରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଆସୁଥିବା ବେଳେ ପିଇବା ପାଣି ପାଇଁ ଉତ୍କଣ୍ଠା ଦେଖାଦେଇଛି। ପ୍ରାୟ ବହୁ ବର୍ଷ ଧରି ଏହି ଗ୍ରାମରେ ନଳକୂପ ନାହିଁ, କିନ୍ତୁ ପ୍ରଚଣ୍ଡ ଖରାରେ ଗୋଟିଏ କୂଅରୁ ପାଣି ଶୁଖିଯାଇଥିବା ବେଳେ ଅନ୍ୟ କୂଅଟିରେ ପାଣି ବହୁ ଅପରିଷ୍କାର ହୋଇ ରହିଛି। ଏନେଇ ବାରମ୍ବାର ସରପଞ୍ଚ ଓ ଉପର ଅଧିକାରୀମାନଙ୍କୁ ଜଣାଇଥିଲେ ମଧ୍ୟ ଏହାର ସମାଧାନର ବାଟ ବାହାରି ପାରୁନାହିଁ।
ପାଣି ଆଜ୍ଞା ଆମର ଗୋଟେ କୂଅର ପାଣି ଶୁଖି ଯାଇଛି, ଆଉ ଗୋଟେ କୂଅର ପାଣି ଏକା ଅଛି। ସେ ପାଣି ଏକା ପିଉଛୁ। ସେ ପାଣିର ବି କଲର୍ ଚେଞ୍ଜ ହେଇଯାଉଛି ଦିନ ବେଳେ। କାଣ୍ଟି ସକାଳୁ ଆଉ ସନ୍ଧ୍ୟା ବେଳେ ଏକା ଟିକେ ଭଲ ଥାଉଛି। ସେ କୂଅର ଏକା ଗାଧଉଛୁ, ସେ ପାଣି ଏକା ପିଉଛୁ।
ନବରଙ୍ଗପୁର ସ୍ଥିତ ମିଶନ ଶକ୍ତି କନଫରେନ୍ସ ହଲ୍ଠାରେ ଏସ୍ପି ବିବେକାନନ୍ଦ ଶର୍ମାଙ୍କ ଅଧ୍ୟକ୍ଷତାରେ ଶିଶୁ ଯୌନ ନିର୍ଯାତନା ବିରୋଧରେ ଜନସାଧାରଣଙ୍କ ସଚେତନତା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମ୍ମାନୀୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର ଯୋଗ ଦେଇଥିଲେ। ଏନେଇ ଗଞ୍ଜାମ ଜିଲ୍ଲାରୁ ସଚେତନତା ରଥ ପରି ନବରଙ୍ଗପୁର ମଣ୍ଡେଇ ପଡ଼ିଆଠାରେ ପହଞ୍ଚିଥିଲା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକସ୍ଥିତ ଫରେଷ୍ଟ ବଙ୍ଗଳାଠାରେ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ସଭାପତି ଗଜେନ୍ଦ୍ର ନିଆଲ, ସମ୍ପାଦକ ଟିକେଶ୍ୱର ନାଗ, ବରିଷ୍ଠ ସାମ୍ବାଦିକ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କ ସମେତ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଯା ଡେଙ୍ଗାପଦର ଗ୍ରାମର ସ୍ୱାମୀ ବିବେକାନନ୍ଦ ଯୁବ ସାଂସଦ ପକ୍ଷରୁ ମଞ୍ଚସ୍ଥ ହୋଇଥିବା ନାଟକର କଳାକାରଙ୍କ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଗ୍ରାମର ଉନ୍ନତି ଏବଂ କଳା ଓ ସଂସ୍କୃତିର ବିକାଶ ନିମନ୍ତେ ଆଲୋଚନା କରାଯାଇଥିଲା। ଯା ଡେଙ୍ଗାପଦରର ପୂର୍ବତନ ସରପଞ୍ଚ ତଥା ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ସୁକାନ୍ତ କୁମାର ଭୂୟାଁ, ଆଇନଜୀବୀ କବିରାଜ ଦାସ, ଏହି ନାଟକର ନିର୍ଦ୍ଦେଶକ ରବୀନ୍ଦ୍ରନାଥ ସାହୁଙ୍କ ସମେତ ଅନ୍ୟାନ୍ୟ କଳାପ୍ରେମୀ ଉପସ୍ଥିତ ଥିଲେ। ରାୟଗଡ଼ା ସହରସ୍ଥିତ କୃଷ୍ଣଚନ୍ଦ୍ର ଭବନ ପରିସରରେ ସାହିତ୍ୟ ଏକାଡେମୀ ପକ୍ଷରୁ ରାଜ୍ୟସ୍ତରୀୟ ସାହିତ୍ୟ ଉତ୍ସବ ପାଳନ କରାଯାଇଛି। ଏହାର ମୁଖ୍ୟ ବିଷୟ ପ୍ରକୃତି ଓ ସାହିତ୍ୟ ରହିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ସାଂସଦ ଝିନ ହିକା ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଜିଲ୍ଲାପାଳ ପୁନମ ଗୁହା ତାପସ କୁମାରଙ୍କ ସମେତ ରାୟଗଡ଼ା ବିଧାୟକ ଲାଲବିହାରୀ ହିମିରିକା ଯୋଗ ଦେଇଥିଲେ।